ରାୟଗଡ଼ା ଜିଲ୍ଲା ଅମ୍ବାଦଳାରୁ ଆସିଛି ଏକ ହୃଦୟ ବିଦାରକ ଖବର। ସେଲ୍ଫି ନେବା ବେଳେ ନାଳରେ ଖସି ପ୍ରାଣ ହରାଇଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ର। ମୃତ ଛାତ୍ର ହେଲେ କୁଳେରପଟା ଗାଁର ଲଳିତ ପୂଜାରୀ। ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ବିଶ୍ୱନାଥପୁର, ପରେ ଭବାନୀପାଟଣା ମେଡିକାଲକୁ ନିଆଯାଇଥିଲା। ବୁର୍ଲା ସ୍ଥାନାନ୍ତର ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଏବେ ଉଠିଛି ନୂଆ ବିବାଦ। ସହପାଠୀ ଓ ଗ୍ରାମବାସୀଙ୍କ ଦାବି, ଲଳିତ ସେଦିନ ସ୍କୁଲକୁ ଯାଇଥିଲେ। କିନ୍ତୁ ପ୍ରଧାନ ଶିକ୍ଷକଙ୍କ କହିବା କଥା, ସେ 2 ଦିନ ହେଲା ବିଦ୍ୟାଳୟକୁ ଆସିନଥିଲେ। ଏହାରି ଭିତରେ ବଡ଼ ପ୍ରଶ୍ନ ଉଠୁଛି, ଯଦି ଛାତ୍ରକୁ ସ୍କୁଲକୁ ଆସିନଥିଲେ, ତେବେ ତାଙ୍କୁ ସ୍କୁଲ ବ୍ୟାଗ୍ ବିଦ୍ୟାଳୟରେ ରହିଲା କେମିତି ଏବଂ ସେହି ବ୍ୟାଗ୍ ଘରକୁ ପହଞ୍ଚିଲା କିପରି? ଏହି ବିରୋଧାଭାସୀ ତଥ୍ୟକୁ ନେଇ ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଲୋକମାନେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.